ଜଙ୍ଗଲ ଘେରା ପ୍ରକୃତି ରାଣୀ କୋଳକୁ ଫେରିଆସୁଥିବା ସୂର୍ଯ୍ୟଙ୍କ ଏକ ନୈସର୍ଗିକ ଶୋଭା ମଧ୍ୟରେ 199ତମ ପୌର୍ଣ୍ଣମାସିକ ସଂଘାଧିବେଶନ ଛଅଗାଁ ସ୍ଥିତ ଅନିଲ ଭାଇଙ୍କ ବାସଭବନରେ ସନ୍ଧ୍ୟା ପୂଜା ପାଇଁ ଲିଙ୍ଗରାଜ ଭାଇଙ୍କର ଆରତି ପ୍ରସ୍ତୁତି ମଧ୍ୟରେ ମନୋଜ ଭାଇଙ୍କ କଣ୍ଠରୁ ଭାସି ଆସୁଥିଲା ସଞ୍ଜୟ ସମୀରଣେ ମୃଦୁଳ କମ୍ପନେ।
ମନ୍ଦିରେ ହୃଦୟ କନ୍ଦରେ, ମନ୍ଦିରେ ମନ୍ଦିରେ ହୃଦୟ।
ଓ ପରେ ପରେ ବରିଷ୍ଠ ସଂଘ ସେବକ ଲିଙ୍ଗରାଜ ଭାଇଙ୍କ ଆରତି ପଲ୍ଲୀ ପରିବେଶକୁ ମନ୍ତ୍ରମୁଗ୍ଧ କରିଦେଇଥିଲା।
ଦିଏ ମୁଁ ଆରତି ତୁମରି ମନ୍ଦିରେ, ପ୍ରାଣ ପ୍ରିୟ ପିତା ମୋର, ଶଙ୍ଖ ଘଣ୍ଟା ବାଜେ ମଧୁର ନିନାଦେ, ଜୟ ଗୀତିକା ସ୍ୱର। ଦିଏ ମୁଁ ଆରତି ତୁମରି ମନ୍ଦିରେ, ପ୍ରାଣ ପ୍ରିୟ ପିତା ମୋର, ଶଙ୍ଖ ଘଣ୍ଟା ବାଜେ ମଧୁର ନିନାଦେ, ଜୟ ଗୀତିକା ସ୍ୱର। ଦିଏ ମୁଁ ଆରତି ତୁମରି ମନ୍ଦିରେ, ପ୍ରାଣ ପ୍ରିୟ ପିତା ମୋର, ଶଙ୍ଖ ଘଣ୍ଟା ବାଜେ ମଧୁର ନିନାଦେ, ଜୟ ଗୀତିକା ସ୍ୱର।
ଅଛି ମୃତ୍ୟୁ ଭୟ। ତୁମର ପ୍ରତ୍ୟେକ ଶିଷ୍ୟ ଆଜି ତୁମରି କୃପାରୁ ମୃତ୍ୟୁଞ୍ଜୟ। ଗୀତାର ବାଣୀ ଭଳି ତୁମର ଶକ୍ତିଶାଳୀ ଅଭୟ ବାଣୀ ଶାନ୍ତ ତୃପ୍ତ ହେବେ ଶୁଣି ଏ ଜଗତର ସକଳ ପ୍ରାଣୀ। ଜୟଗୁରୁ। ତୁମମାନଙ୍କୁ କିଛି କରିବାକୁ ପଡ଼ିବ ନାହିଁ, କେବଳ ମୁଁ ଯେଉଁଥିପାଇଁ ଆସିଛି, ଜଗତ ହିତକର ଯେଉଁ କାର୍ଯ୍ୟର ସୂଚନା କରିଛି, ତୁମେମାନେ ତାରି ସହାୟକ ହୁଅ। ମୋର ପ୍ରାଣରେ ପ୍ରାଣ ମିଶାଇ ସେଇ ବ୍ରତ ଉଦଯାପନରେ ବ୍ରତୀ ହୁଅ। ମୁଁ ପ୍ରତିଜ୍ଞା କରି କହୁଛି, ଏଥିରେ ହିଁ ତୁମମାନଙ୍କର ସବୁ ହେବ, ତୁମେମାନେ ସବୁ ପାଇବ, ଅନ୍ୟ ସାଧନ ଭଜନର କୌଣସି ପ୍ରୟୋଜନ ହେବ ନାହିଁ। ଆଉ ସାଧନ ଭଜନ କରିବ ବା କ'ଣ ଦେଇ? ତୁମମାନଙ୍କର ସେ ଦେହ ବଳ, ମନୋବଳ, ପ୍ରାଣବଳ କାହିଁ? ତୁମମାନଙ୍କର କିଛି ନାହିଁ ବୋଲି ତ ବାରମ୍ବାର କହୁଛି। ତୁମମାନେ ମୋ କୃପା ଉପରେ ନିର୍ଭର କରି ସେଇ ଶୁଭ ଦିନର ପ୍ରତୀକ୍ଷାରେ ବସିଥାଅ। ଆପଣା ମନକୁ ତୁମମାନଙ୍କ ବାହୁରେ ଶକ୍ତି, ହୃଦୟରେ ଭକ୍ତି, ପ୍ରାଣରେ ପ୍ରେମର ଉନ୍ମାଦନା ଜାଗି ଉଠିବ। ତୁମମାନଙ୍କର ଜୀବନ ଧନ୍ୟ ହେବ, ଧରଣୀ କୃତାର୍ଥ ହେବ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ପାଦରେ ତୁମ କରୁଣା ଟିକେ ହେଉ, ସଞ୍ଜ ସକାଳେ ତୁମରି ପାଶେ, ସଞ୍ଜ ସକାଳେ ତୁମରି ପାଶେ ମନ ମୋହର ଥାଉ। ସେ ଧନ୍ୟ ହେଉ ଜୀବନ, ସେ ଧନ୍ୟ ହେଉ ଜୀବନ
ଚିରାଚରିତ ଭାବେ ପ୍ରାତଃ 4 ଘଟିକାରୁ ଲିଙ୍ଗରାଜ ଭାଇଙ୍କ ପ୍ରଭାତୀରୁ ଆରମ୍ଭ ହୋଇଥିଲା ପୂଜା ଦିବସର କାର୍ଯ୍ୟସୂଚୀ। ପରେ ପରେ ଗୁରୁ ଭାଇ ଓ ମାଆମାନଙ୍କର ନଗର ପରିକ୍ରମା ପଲ୍ଲୀବାସୀଙ୍କୁ ପୂଜା ଦିବସ ପାଇଁ ଚଳଚଞ୍ଚଳ କରିଥିଲା।
ଯା ଯା ଯା।
ଜାଗୋ ଜାଗୋ ମିଶିରି ଅବସାନରେ।
ପରିବେଷଣ ଆରମ୍ଭ ହୋଇଥିଲା ମନୋଜ ଭାଇଙ୍କର ଆରତି ପ୍ରତୀକ୍ଷା ଓ ସୁନ୍ଦର ପ୍ରଭାତ କୋଳେ ଗୀତରୁ।
ସାଇତି ରଖିଛି ଅତି ଯତନରେ।
ଆଉ ପ୍ରାତଃ ଆରତି ସମ୍ପାଦନ କରିଥିଲେ ବରିଷ୍ଠ ସଂଘସେବୀ ଲିଙ୍ଗରାଜ ଖୁଣ୍ଟିଆ ଭାଇ।
ଚିନ୍ମୟ ରୂପ ଧରି ହୃଦୟ ଦେବତା ପରକାଶେ ଆସିଛନ୍ତି ଅବତରି। ଚିନ୍ମୟ ରୂପ ଧରି ହୃଦୟ ଦେବତା ପରକାଶେ, ହୃଦୟ ଦେବତା ପରକାଶେ। ସୁବାସିତ ଧୂପ ରଙ୍ଗେ ଆବାହନ କର ବସାଅ ଆସନେ ମନ ପୋଷି, ବସାଅ ଆସନେ ମନ ପୋଷି। ଆସ ନିଜ କିବା
ଗୁରୁଦେବ ମଙ୍ଗଳ ଆରତି ରତନ ପ୍ରଦୀପ ଜଳେ ସୁବାସିତ।
ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନସଦୃଶଂ ତତ୍ତ୍ୱମସ୍ୟାଦିଲ।
ॐ अस्य श्रीमद्भगवद्गीता महामन्त्रस्य भगवान् वेदव्यास ऋषिः, अनुष्टुप् छन्दः, श्रीकृष्णः परमात्मा देवता।
बीजं सं शक्तिः क्लीं कीलकं श्रीगुरोः प्रसादात् परमार्थ सिद्ध्यर्थे जपे विनियोगः।
ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ଜୟ।
ତୁମ ରୂପ ଲାଗି ଆଖି ଦୂରେ କାହିଁ ଲୁଚିଅଛ କୁହ। ତୁମ ବିରହରେ ଦିନ ସରେ କାହିଁ ଉପରେ ଗୋ ଦୂରେ ଦୂରେ ତୁମେ ଅଛ କେତେ ଦୂରେ, ଦୂରେ ଦୂରେ ତୁମେ।
ଗୁରୁ ମହାରାଜ କି, ଗୁରୁ ମହାରାଜ କି। ଜଗନ୍ନାଥ ସଭାପତି ଭାବରେ ଆମର ଉତ୍କଳ ପ୍ରଦେଶର ସହ ସଭାପତି ବରେଣ୍ୟ ସୁରେଶ ଚନ୍ଦ୍ର ମହାପାତ୍ର ଭାଇଙ୍କୁ ଅନୁରୋଧ କରିବି, ସେ ଆସନ ମୁକ୍ତ କରି ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦପଦ୍ମରେ ମାଲ୍ୟଚନ୍ଦନ ଅର୍ପଣ ପୂର୍ବକ ଆସନ ଗ୍ରହଣ କରିବେ। ଜୟ ଗୁରୁ। ଗୁରୁ କୃପା।
199ତମ ପୌର୍ଣ୍ଣମାସିକ ସଂଘାଧିବେଶନର ବର୍ତ୍ତମାନ ଆମେ ଅନ୍ତରଙ୍ଗ ସଭାରେ ଆରମ୍ଭ କରିବାକୁ ଯାଉଛନ୍ତି।
ଅଭୟ -ବାଣୀର ଅଭୟ ତାନରେ ଘୁଞ୍ଚି ଅଛି ମୃତ୍ୟୁ ଭୟ, ତୁମର ପ୍ରତ୍ୟେକ ଶିଷ୍ୟ ଆଜି ତୁମରି କୃପାରୁ ମୃତ୍ୟୁଞ୍ଜୟ। ଗୀତାର ବାଣୀ ଭଳି ତୁମର ଶକ୍ତିଶାଳୀ ଅଭୟ ବାଣୀ, ଶାନ୍ତ ତୃପ୍ତ ହେବେ ଶୁଣି ଏଇ ଜଗତର ସକଳ ପ୍ରାଣୀ। ଜୟ ଗୁରୁ। ଆଜି ଅଭୟ -ବାଣୀର ପ୍ରଥମ ଖଣ୍ଡ ଶ୍ରୀ ଠାକୁରଙ୍କର ଶ୍ରୀହସ୍ତ ଲିଖିତ ବାଣୀ ନମ୍ବର 8 ପାଠ କରିବା। ଜୟ ଗୁରୁ। ତୁମେମାନେ ଏକତ୍ରିତ ହୋଇ ପ୍ରେମର ସଂସାର ସ୍ଥାପନ କର। ମୋତେ ମୂଳରେ ପ୍ରତିଷ୍ଠା କରି ମୋରି ସଂସାରରେ ହିଁ କାର୍ଯ୍ୟ କର। ଯେପରି ମନେ ଥାଏ ପ୍ରତ୍ୟେକ କାର୍ଯ୍ୟ ଠାକୁରଙ୍କ ପାଇଁ ଅନୁଷ୍ଠିତ ହେଉଅଛି। ଘର ଦ୍ୱାର ଇତ୍ୟାଦି ସବୁ ଠାକୁରଙ୍କର, ସଂସାର ଠାକୁରଙ୍କର, ତୁମେମାନେ ସେବକ ମାତ୍ର। ତୁମମାନଙ୍କର ପ୍ରତ୍ୟେକ ନିଶ୍ୱାସ ଯେପରି ଠାକୁରଙ୍କର ଉଦ୍ଦେଶ୍ୟରେ ବହିର୍ଗତ ହୁଏ, କୌଣସି ଚିନ୍ତା ନାହିଁ। ମାୟାକୁ ଦୂର କରି ତାଙ୍କ ସ୍ଥାନରେ ପ୍ରେମକୁ ପ୍ରତିଷ୍ଠା କର। ଠାକୁରଙ୍କ ସଂସାରରେ ମାୟାର ପ୍ରବେଶ ଅଧିକାର ନିଷେଧ। ଅଭୟବାଣୀ ଭିତରେ ସବୁଠୁ ଆମ ଗୃହସ୍ଥମାନଙ୍କ ପାଇଁ ସବୁଠାରୁ ମୂଲ୍ୟବାନ ବାଣୀ ଯେ ପ୍ରତ୍ୟେକ ଆମେ ଆଗେ ଯେତେବେଳେ ଠାକୁରଙ୍କ କତିକି ଆସିଲେ ମୋ ଘର, ମୋ ଘରେ ଠାକୁର ଅଛନ୍ତି, ମୋ ଠାକୁର ପୂଜା ହେଇନାହାନ୍ତି, ସେଇଟା ପରିବର୍ତ୍ତନ ହେଇ ହେଇ ଠାକୁର କହୁଛନ୍ତି ସେଇଟା ହେଇଯିବ କଣ ନା ଠାକୁରଙ୍କ ଘରେ ମୁଁ ଆଜି ଅଛି, ବର୍ତ୍ତମାନ ମୋ ଘର ସେଇଟା ନୁହଁ, ସେଇଟା ଠାକୁରଙ୍କ ଘର। ଠାକୁରଙ୍କ ଘରେ ମୁଁ ଅଛି, ଠାକୁରଙ୍କ ପାଇଁ ସବୁ ଯାହା ଠାକୁରଙ୍କ କାର୍ଯ୍ୟ କରିବା ସହିତ ବ୍ୟକ୍ତିଗତ କାର୍ଯ୍ୟ ଆମେ ଯାହା କରୁଛେ, ଖାଇବା ପିଇବା ଠାରୁ ଆରମ୍ଭ କରି ରାନ୍ଧିବା ଠାରୁ ସବୁ ଆରମ୍ଭ କରି ସବୁ ଠାକୁରଙ୍କ ପାଇଁ ମୁଁ କରୁଛି, ଠାକୁରଙ୍କ ଉଦ୍ଦେଶ୍ୟରେ ହିଁ କରୁଛି। ଯଦି ଏଇଟା ମନୋଭାବ ରହିବ ତାହେଲେ ଆମ ଭିତରେ ମାୟାର ଯୋଉ ପ୍ରବେଶ ଅଛି ବା ମାୟା ଯୋଉ ଆମକୁ ଖେଳଉଛି, ସେ ବନ୍ଧନରୁ, ମହାମାୟାଙ୍କ ବନ୍ଧନରୁ ଆମେ ଆସ୍ତେ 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 ଦୂରକୁ ଦୂରକୁ ଆସିପାରିବା।
ଭାବ ନେଇକି ଆମେ ଆମର ଗୃହସ୍ଥ ଜୀବନ ଯାପନ କରିବା। ତେଣୁ ଠାକୁର ଯୋଉଟା ଭାଇ କହିଲେ, ଠାକୁରଙ୍କ ବାଣୀକୁ ଆଧାର କରିକି ଯୋଉ ଘରଟା ଆମର ଥିଲା ୟା ପୂର୍ବ ପର୍ଯ୍ୟନ୍ତ, ବର୍ତ୍ତମାନ ସେଟା ପରିବର୍ତ୍ତନ କରିଦେବାକୁ ପଡ଼ିବ। ଠାକୁରଙ୍କ ଘର, ଆମେ ସେବକ ହିସାବରେ ଅଛନ୍ତି। ଆଉ ଏଇଟା ଠାକୁରଙ୍କ ଘର ଯେତେବେଳେ ହେଇଯିବ ତାର ଭାବଟା ହିଁ ଅଲଗା ହେଇଯିବ। ଗୋଟେ ସାଧାରଣ ଘରକୁ ଯିବା ଆଉ ଗୋଟେ ମନ୍ଦିରକୁ ଯିବା ଭିତରେ ପ୍ରଭେଦ ନାହିଁ। ଯେତେବେଳେ ଆମେ ମନ୍ଦିରକୁ ଯାଆନ୍ତି, ଆମର ମନରେ ଗୋଟେ ସକାରାତ୍ମକ ଭାବ ସବୁବେଳେ ରହେ। ତେଣୁ ଯଦି ଘରଟାକୁ ମନ୍ଦିର ତିଆରି କରିଦେବା, ତାହେଲେ ଘରର ବାତାବରଣ ହିଁ ଅଲଗା ହେଇଯିବ। ସେଠି କାହାରି ଭିତରେ କୌଣସି ନକାରାତ୍ମକ କିମ୍ବା ଇତର ଇଚ୍ଛା କାମନା ସେଠି ହବ ନାହିଁ। ମାତୃଭାବ ଭାବ ଆସିବ। ଯିଏ ସେଇଠି ଆସୁ, ଯିଏ ବି ମନ୍ଦିର ଭିତରକୁ ଯାଉଛନ୍ତି, ତାଙ୍କ ଭିତରେ ସେ ସକାରାତ୍ମକ ଭାବଟା ଖେଳିଯାଏ। ତେଣୁ ସେଇ ଗୃହସ୍ଥ ଘରକୁ ଯିଏ ମଧ୍ୟ ଆସିବେ, ସେ ସକାରାତ୍ମକ ଭାବ ପାଇବେ। ଆଉ ଯୋଉ କହିଲେ ଠାକୁରଙ୍କର ଇଲାକାରେ ମାୟାର ପ୍ରବେଶ ନାହିଁ।
କୋହಂ କୋହಂ ସୋହಂ କସ୍ତ୍ୱಂ କସ୍ତ୍ୱಂ କସ୍ତ୍ୱಂ। ପ୍ରଥମ ପ୍ରଶ୍ନ, କିଏ ମୁହିଁ, କିଏ ତୁମେ, ତୁମେ ମୋର କିଏ? କାହିଁ ପାଇଁ ଆସିଛି ମୁଁ ଆଣିଲେ ବା କିଏ? କିଏ ମୁହିଁ, କିଏ ତୁମେ,
ଆଜିକାଲି ଦେଶର ଅବସ୍ଥା ଯେପରି ଦେଖାଯାଉଛି, ସେଥିରେ ଧର୍ମର ଅତି କ୍ଷୁଦ୍ର ଆଚରଣ ମଧ୍ୟ ଘରେ ଓ ବାହାରେ ଉପହାସ୍ୟ ବସ୍ତୁ ବୋଲି ପ୍ରତିପନ୍ନ ହେଉଛି। ଅଭିଭାବକମାନେ ବ୍ରହ୍ମଚର୍ଯ୍ୟ ନିୟମ ପାଳନ ପ୍ରଚେଷ୍ଟାକୁ ଭଣ୍ଡାମି ବୋଲି ଉଡ଼ାଇ ଦେଉଛନ୍ତି। ପୁଣି ଯେଉଁମାନେ ସହପାଠୀ ବନ୍ଧୁ ଶ୍ରେଣୀର, ସେମାନେ ବନ୍ଧୁଙ୍କୁ ପ୍ରଚଳିତ ପଥର ବ୍ୟତିକ୍ରମ କରିବାର ଦେଖି ମହାସାଧୁ ନାମରେ ଅଭିହିତ କରି ଥଟ୍ଟା ବିଦ୍ରୂପ କରୁଛନ୍ତି।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ଅପାର କରୁଣାରୁ ଆଜି କଟକ ଜିଲ୍ଲା ପୂର୍ଣ୍ଣମାସୀୟ ସଂଘ ମଣ୍ଡଳ 1ର 198ତମ ସଂଘାଧିବେଶନ ଚଷାପଡ଼ା ସାରସ୍ୱତ ସଂଘ ଆନୁକୂଲ୍ୟରେ ଉକ୍ତ ସଂଘର ସଭାପତି ଶ୍ରଦ୍ଧେୟ ବ୍ରଜଭାଇଙ୍କ ଗୃହାସନ ମନ୍ଦିରରେ ଅନୁଷ୍ଠିତ ହୋଇଅଛି।
ତେଣୁ ସିଏ କେତେଜଣ ଭକ୍ତଙ୍କୁ ଏଇ ଆଦର୍ଶ ଗୃହସ୍ଥ ସମ୍ପର୍କେ ସବୁବେଳେ ଉପଦେଶ ଦେଇଛନ୍ତି। ଆଉ ଠାକୁର ମଧ୍ୟ କହିଛନ୍ତି, ଦେଖିବେ ଠାକୁରଙ୍କ ପୁସ୍ତକରେ ଅଛି, ମୁଁ ଆଶୀର୍ବାଦ କରୁଛି ତୁମେ ମନୁଷ୍ୟ ହୁଅ। ଏଇଟା କାହିଁ କହିଲେ? ଏଇ ଯୋଉ ମଣିଷ ପଣିଆ, ମଣିଷ ଭିତରେ କଣ ନାହିଁ ଯେ ଆମେ ମନୁଷ୍ୟତା ହେଇପାରୁନାହିଁ, ଆମେ ଅମଣିଷ କାହିଁ ହେଇଛେ? ଆମ ଭିତରେ ରାଗ, ହିଂସା, କ୍ରୋଧ ଏଗୁଡ଼ା ସବୁ ଭର୍ତ୍ତି ହେଇକି ଅଛି। ତେଣୁ ଆମେ ଭଲ ମଣିଷ କେମିତି ହେବା? ଯୋଉ ମଣିଷ ଭିତରେ ଯୋଉ ଦେବତ୍ୱ ଭାବ ଅଛି, ସେଇଟାକୁ ତ କୁହନ୍ତି ମାନେ ଭଲ ମଣିଷ। ଆମ ଭିତରେ ସେ ଦୟା, କ୍ଷମା, ଧର୍ମ କିଛି ନାହିଁ ଆମ ପାଖରେ। ତେଣୁ ଠାକୁର ଏଇ ଜିନିଷ ଉପରେ ଗୁରୁତ୍ୱ ଦେଇଛନ୍ତି। ତେଣୁ ଆମେ ସଂଘସେବୀ ହିସାବରେ ସମସ୍ତେ ଏଇଟାକୁ ପ୍ରଧାନ କର୍ତ୍ତବ୍ୟ ବୋଲି ଆମେ ଜୀବନ କ୍ଷେତ୍ରରେ ପ୍ରତିପାଳିତ କରିବା।
ଠାକୁରଙ୍କୁ ଆମେ ଆଶ୍ରୟ କରିବା, ଜଣେ ଭଗବତ ଆଶ୍ରୟ ହେଇକି ଚଳିବାକୁ ପଡ଼ିବ। ତାପରେ ଗୃହକର୍ତ୍ତା ସିଏ ଧର୍ମ ମାର୍ଗରେ ରହିବେ, ଆଉ ତାଙ୍କର ମା ଯିଏ ସେ ତାଙ୍କୁ ସାହାଯ୍ୟ କରିବେ। ତେଣୁ ଆମର ଥିଲା ଆଗ କାଳରେ ଯେ ଯିଏ ଗୃହସ୍ଥ ସିଏ ଥିଲେ ଧର୍ମାଚାରୀ, ଆଉ ଯିଏ ତାଙ୍କର ସହଧର୍ମିତା ସେ କରୁଥିଲେ ସହଧର୍ମିଣୀ ସେ ରହୁଥିଲେ। ତେଣୁ ସେଇ ହିସାବରେ ତାଙ୍କର ଯେଉଁ ସନ୍ତାନ ଉତ୍ପନ୍ନ ହେବେ ସେମାନେ ମଧ୍ୟ ସେଇ ସଂସ୍କାର ନେଇକି ଉତ୍ପନ୍ନ ହେବେ। ଠାକୁର ଯେଉଁ କହିଛନ୍ତି ଯେ ଏଇ ଘରେ ପୁଣି ଆଉଥରେ ବ୍ୟାସ ବଶିଷ୍ଠ ଜୈମିନି ସମସ୍ତେ ଆଉଥରେ ପୁଣି ଜନ୍ମ ହେବେ। ଆସନ୍ତୁ।
ସଦାବେଳେ ଦେବା ପାଇଁ ଚାହିଁଛନ୍ତି। ଗୋଟିଏ କଥା ହେଉଛି ଯେ ଆମେ କେବଳ ବଞ୍ଚିଛୁ ଗିଭ୍ ଆଣ୍ଡ ଟେକ୍ରେ, କିନ୍ତୁ ଆମେ ନେବା ପାଇଁ କିଛି ଆସିନାହୁଁ। ପ୍ରଥମ କଥା ଠାକୁର ଯେଉଁ କଥା ସେ କହିଛନ୍ତି ଆଉ ତାକୁ ସୁଦୂର ପ୍ରସାରୀ କରିବା ପାଇଁ ଚାହିଁଛନ୍ତି। ଆଜି ମୁଁ ମଧ୍ୟ ଏଠି ସୁରେଶ ଭାଇ ଅଛନ୍ତି, ଆମର ଉପସଭାପତି ଅଛନ୍ତି, ଏଇଠି ମୁଁ ଗୋଟେ ନିବେଦନ ରଖିବି। ହୁଏତ ସେ ନିବେଦନଟା ଆଗରୁ ଆଲୋଚନା ହେଇଥାଇପାରେ। ABS ମଠ, ଆସାମ ବଙ୍ଗୀୟ ସାରସ୍ୱତ ମଠ, ତାକୁ ଆଗାମୀ କାଲି ବା ଆଗାମୀ ଭବିଷ୍ୟତରେ ଅଖିଳ ଭାରତୀୟ ସାରସ୍ୱତ ମଠ କଲେ କେମିତି ହେବ? ଜୟଗୁରୁ। ଯଦି ସେଇଠିକୁ ସେଇ ABS ମଠ ରହିବ, ଅଖିଳ ଭାରତୀୟ ସାରସ୍ୱତ ମଠ ସୁଦୂର ପ୍ରସାରୀ, ଠାକୁରଙ୍କ ଦୃଷ୍ଟିଭଙ୍ଗୀ ଏଇଟା।
ରହିଛି, ଏଇ ଯେଉଁ ବିଧାନ ରହିଛି ଯେ ପ୍ରଥମେ ଆଦର୍ଶ ଗୃହସ୍ଥ ଜୀବନ ଗଠନ ସମ୍ପର୍କରେ ଆଲୋଚନା ହେବ, ତାପରେ ସଂଘ ଶକ୍ତି ପ୍ରତିଷ୍ଠା, ତାପରେ ଭାବ ବିନିମୟ। ତେଣୁ ସେ ଆଗ ଜଣେ ଆଦର୍ଶ ଗୃହସ୍ଥ ହେଲେ ସେ ଯାଇକି ସଂଘ କରିବ, ସଂଘରେ ଯୋଗଦାନ କରିବ। ଆଦର୍ଶ ନହେଲେ ଇଚ୍ଛା କରିବନି। ସେ ଘରେ ବସିଥିଲେ ବି ଇଚ୍ଛା କରିବ ଯେ ହଁ କିଏ ସଂଘକୁ ଯାଉଛି, ଆରଥର ଯିବା, ସେଠୁ କ'ଣ ଶିଖିଲେ ହେଉଛି, ମୁଁ ତ ଦେଖୁଛି କିଛି ପରିବର୍ତ୍ତନ ତମର ହଉନି, ଆମେ କାହିଁ ଯିବୁ, ଏଭଳି ମଧ୍ୟ ଉତ୍ତର ଆସୁଛି। ତେଣୁ ମୁଁ ଭାବୁଛି ଆମେ ଠିକ୍ ଠିକ୍ ଭାବରେ ଆଦର୍ଶ ଗୃହସ୍ଥ ହେଇପାରୁନି। ଯାହା ଏଇନା କିଶୋର ଭାଇ କହୁଥିଲେ, ଖୁବ୍ ସୁନ୍ଦର ଲାଗିଲା ବି, ସୁନ୍ଦର କଥା କହୁଥିଲେ। ତେଣୁ ତା ଭିତରେ ମୁଁ ଗୋଟେ ଲକ୍ଷ୍ୟ କଲି ଯେ ଆମେ ପ୍ରକୃତରେ ଆଦର୍ଶ ହେଇପାରୁନି ବୋଲି ବୋଧେ ଆକର୍ଷିତ ଆମେ ପରବର୍ତ୍ତୀ ପିଢ଼ି କରିପାରୁନେ, ଆମ ପିଲାମାନଙ୍କୁ ଆଣିପାରୁନେ। ମାନେ ଆଉ କହିବା କହିକିରି ନ ଆସିବା ଏ ତ ଅଲଗା କଥା, ମାନେ ସେ ଟାଣି ହେଇକି ଚାଲି ଆସନ୍ତେ, ବାପା ତମେ ଯାଉଛ ମୁଁ ଯିବି, ଯେମିତି ବଜାରକୁ ଗଲେ ପିଲାମାନେ ସବୁ ଇଏ କରନ୍ତି, ସେଇଟା ଗୋଟେ ବଡ଼ କଥା ଦରକାର ହେଉଛି। ଆଉ ଯେଉଁ ସଂଘ ବିଷୟରେ କୁହାହେଇଛି ମୋତେ କହିବାକୁ, ସଂଘ ଶକ୍ତିର ପ୍ରତିଷ୍ଠା, ଏଇଟା ଠାକୁର ତମେ ସମସ୍ତେ ଜାଣିଥିବ ଠାକୁରଙ୍କ ଜୀବନରେ ଯେ ଆମରି ଭଳି ଠାକୁର କହନ୍ତି ମୁଁ ତମରି ଭଳି ପିଲା ଥିଲି, ମୁଁ ପିଲାଦିନେ ଭଲ ମଣିଷଟା ଥିଲି, ମାନେ ପରକୁ ସାହାଯ୍ୟ କରୁଥିଲି, ଏପରିକି ଜୀବନରେ ପଢ଼ିଥିବେ ସେ ବ୍ରାହ୍ମଣ ସନ୍ତାନ ହେଇକି ମଡ଼ କେହି ଉଠାଉନଥିଲେ ମଧ୍ୟ ଶ୍ମଶାନକୁ ନେଇଛନ୍ତି, ଏସବୁ ସାହାଯ୍ୟ କରିଥିଲା। କିନ୍ତୁ ଦେବତା ବିଶ୍ୱାସ ନଥିଲା, ଭଗବାନ ବିଶ୍ୱାସ ନଥିଲା, ଏଗୁଡ଼ା କିଛି ନଥିଲା। କିନ୍ତୁ କାଳକ୍ରମେ ତାଙ୍କର ପରିବର୍ତ୍ତନ ହେଇଛି ଏବଂ ସିଏ ଆଗରୁ ପରିବ୍ରାଜକ ଥିଲାବେଳେ ବୁଲିକି ଦେଖିଥିବା ସେ ଯେଉଁ ତାରା ଜଙ୍ଗଲ କୋକିଳା ମୁଖରେ, ସେଇଠି ମଠ ସ୍ଥାପନ କଲେ। ଆଜିକାଲି ଯେମିତି ଆମର କୁହାହେଉଛି କ'ଣ ନା ସ୍କୁଲଟା ଯଦି ଗାଁଠୁ ବହୁତ ଦୂରରେ ହେବ, ଯେମିତି ଆଗରୁ ଥିଲା ସବୁ ଋଷି ଆଶ୍ରମ ସବୁ ବିଦ୍ୟାଳୟ ଥିଲା ସେ ସମୟରେ, ଯେ ସେଠି ସମାଜର କଥା କିଛି ସେଠି ପଡ଼ିବନି, କଥା ବା ତାର ଡିଷ୍ଟର୍ବାନ୍ସ କିଛି ହେବନି। ତେଣୁ ସେଇଭଳି ସୁଦୂର ଆସାମରେ ନହେଲେ ଅନ୍ୟମାନେ ଭାବନ୍ତି ଆମ ଓଡ଼ିଶାରେ ନ କରିକି ପଶ୍ଚିମବଙ୍ଗଳାରେ ଏଠି ନ କରି ସେ ବଙ୍ଗଳାରେ ନ କରିକି ପୁରା ଆସାମକୁ ପଳେଇଲେ କାହିଁକି, ସେଇଭଳି ତାଙ୍କର ଉଦ୍ଦେଶ୍ୟ ଥିଲା। ତା ବ୍ୟତୀତ ସେ ଜାଗାର ଗୋଟେ ଆକର୍ଷଣ ତାଙ୍କ ପ୍ରତି ଥିଲା। ସେ ମଠ ପ୍ରତିଷ୍ଠା କରିବା ପରେ ସିଏ ଚିନ୍ତା କଲେ, ଦେଖିଲେ ମଠଟା ବି ଯଥେଷ୍ଟ ଶିକ୍ଷା ଦେଇପାରୁନି, ତେଣୁ ବିଭାଗୀୟ ଆଶ୍ରମ ତାପରେ କଲେ। ଏଇ ଯେଉଁ ବିଭାଗୀୟ ଆଶ୍ରମ କରି ଏ ଯେଉଁ ତମେ ଜାଣିଥିବ ତ ସମୟ ମୋତେ ମାତ୍ର 10 ମିନିଟ୍ ଦିଆହେଇଛି। ଠାକୁର ନିର୍ବିକଳ୍ପରୁ ଯେତେବେଳେ ଫେରିଲେ ମୁଁ ଗୁରୁ ବୋଲି, ସେଇ ଗୁରୁଙ୍କର କର୍ତ୍ତବ୍ୟ ହିସାବରେ ସେ ଜୀବ ଉଦ୍ଧାର କରିବା, ସେଇ ଜୀବ ଉଦ୍ଧାର କରିବାର ମୂଳ କେନ୍ଦ୍ର କଲେ କ'ଣ ନା ମଠ, ଯେଉଁଟା କୋକିଳା ମୁଖରେ ଯେଉଁ ସ୍ଥାପନ କରାହେଇଛି ଗୁରୁ ବ୍ରହ୍ମ ଆସନ। ସେଠି ଚାରିଟା କଥା ସେଠୁ ଶିକ୍ଷା ହେଉଛି କ'ଣ ନା ଜଗତଗୁରୁଙ୍କର ସେବା ପୂଜା, ଯେଉଁଟାକି ଆମେ ଘରେ ଘରେ ଜଗତଗୁରୁଙ୍କର କରୁଛୁ ନା ଆଉ କ'ଣ। ଜଗତଗୁରୁ ବର୍ତ୍ତମାନ ଆମର ଗୁରୁ ନିଜେ ଜଗତଗୁରୁ ହେଇଛନ୍ତି, ସଦ୍ଗୁରୁ। ତେଣୁ ବା ଦେବାଦେବୀକି ମଧ୍ୟ କେହି ପୂଜା କରୁଛି, ତେଣୁ ସେଇ ଧାରାଟା ରକ୍ଷା ହେଉଛି ଜଗତଗୁରୁଙ୍କର ସେବା ପୂଜା। ଦ୍ୱିତୀୟ କଥା ହେଉଛି ସନାତନ ଧର୍ମର ପ୍ରଚାର। ସନାତନ ଧର୍ମ କଲେ ଚିରସ୍ଥାୟୀ, ଯେଉଁଟା ମାନେ ତାର ଆଦି ନାହିଁ କି ଅନାଦି ନାହିଁ, ଆଦି ଅନ୍ତ କିଛି ନାହିଁ। ମାନେ ଅନ୍ତ କଥା ତ ଆମେ ଜାଣିନେ, ନାହିଁ ବୋଲି କୁହାହେଉଛି, କିନ୍ତୁ ଆଦି ମାନେ କେଉଁଠୁ ଆରମ୍ଭ ହେଇଛି କହିପାରିବେନି। ଅନ୍ୟ ଧର୍ମ ବା ଯାହା ଲୋକଙ୍କ ଦ୍ୱାରା ସୃଷ୍ଟ, ଯେମିତି ଖ୍ରୀଷ୍ଟିଆନିଟି ହଉ କି ମୁସଲମାନ ଧର୍ମ ହଉ, ମହମ୍ମଦଙ୍କଠୁ ସେ ଯୀଶୁଖ୍ରୀଷ୍ଟଙ୍କଠୁ ଏସବୁ, କିନ୍ତୁ ସନାତନ ଧର୍ମ କେବେ କାହା ଦ୍ୱାରା ଏମିତି ସୃଷ୍ଟି ହେଇନି, ମାନେ କେଉଁ କାଳରୁ ଆଦିମ କାଳରୁ ସେ ହେଇଛି। ସେ ସନାତନ ଧର୍ମର ପ୍ରଚାର ମଧ୍ୟ ଠାକୁର ଚାହୁଁଛନ୍ତି। ସେ ଗୁରୁ ବ୍ରହ୍ମ ଆସୁନ, ଏଇ ଶିକ୍ଷାଟା ବି ହେବ। ତୃତୀୟ କଥା ହେଉଛି ସତ୍ଶିକ୍ଷାର ବିସ୍ତାର ହେବ। ଆମେ ଯେଉଁ ଶିକ୍ଷା ପାଉଛେ, ଏ ଯେଉଁ ମାନେ ଚାକିରି କ୍ଷେତ୍ର ବା ଅନ୍ୟ ଇଏ କଥା ଶିଖୁଛେ ବା ସାଧାରଣ ଚଳଣି ପାଇଁ, କିନ୍ତୁ ସେଇ ଯେଉଁ ସତ୍ଶିକ୍ଷା ଯେଉଁଟା ଦିଆଯିବ ଆମକୁ, ମାନେ ଜୀବର ଉଦ୍ଧାର ପାଇଁ ଯେଉଁଟା ଆମର ଦରକାର, ଆମେ ପ୍ରକୃତରେ ଏଇଟା ଆମର ପ୍ରକୃତ ଜୀବନ ନା ଆମେ କେଉଁଠୁ ଆସିଛୁ, ଯେଉଁ ମୂଳ କଥାଟା କ'ଣ, ସେଇ ସବୁ ଶିକ୍ଷାଟା ହେଉଛି ସତ୍ଶିକ୍ଷା ପ୍ରକୃତରେ। ଏବଂ ଶେଷରେ ହେଉଛି ଜୀବ ଶିବ ଜ୍ଞାନରେ ଜୀବ ସେବା ବା ଇଏ ଯେଉଁମାନେ କଷ୍ଟ ଭୋଗ କରୁଛନ୍ତି ସବୁ ଇତର ପ୍ରାଣୀ ବା ମନୁଷ୍ୟ ସମାଜ ମଧ୍ୟ, ତାକୁ ଯେଉଁଟାକି ଠାକୁରଙ୍କ ଇଏରେ ଲେଖା ହେଇଛି, ଯେଉଁଟା ଆର୍ତ କ୍ଲିଷ୍ଟ ରୁଗ୍ଣ ଦରିଦ୍ର ନାରାୟଣଙ୍କ ସେବା, ଏଇ ଚାରିଟା କଥା ମଠରୁ ଆମେ ସେଇଟାକୁ ଶିକ୍ଷା କରିବା। କିନ୍ତୁ ସେଇ ଶିକ୍ଷାଟାକୁ ମାନେ ସବୁଠି ପହଞ୍ଚେଇବା ପାଇଁ ବ୍ୟବସ୍ଥା ଯଥେଷ୍ଟ ହେଇପାରିଲାନି ବୋଲି ତାପରେ ସେ ସୃଷ୍ଟି କଲେ ବିଭାଗୀୟ ଆଶ୍ରମ।
ଗୋଟେ ଗୁରୁ ଭକ୍ତି ଛୋଟିଆ କଥା ନୁହେଁ। ତେଣୁ କହୁଛି କ'ଣ ନା, ଗୁରୁ ଦେବ ଗୁରୁ ଧର୍ମ ଗୁରୁ ନିଷ୍ଠା ପରମ ତପଃ, ଗୁରୁଙ୍କର ନାସ୍ତି ନାସ୍ତି ଗୁରୁ ପରମ। ଧନ୍ୟ ମାତା ପିତା ଧନ୍ୟ, ଧନ୍ୟ ଗୁରୁକୁଳତା ଧନ୍ୟାତ ବସୁଚାରିବି ଗୁରୁ ଭକ୍ତି ସୁଦୁର୍ଲଭା। ତମେ ଯେବେ ଗୁରୁଙ୍କ ପାଖରେ ଭକ୍ତି ଥିବ, ତାହେଲେ ତମକୁ ହରିହର ବ୍ରହ୍ମା ରାକ୍ଷସ କେହି କିଛି କରିବେନି। କାହିଁକି ଲେଖା ଅଛି, ମୁନି ଭି ପନ୍ନଗୀ ବାପି ସୁରେବା ସାପିତ କାଳ ମୃତ୍ୟୁ ଭୟାଦ ବାପି ଗୁରୁ ରକ୍ଷତି ପାର୍ବତୀ। କାହାର ନାହିଁ କୋଉ ବ୍ରହ୍ମା ବିଷ୍ଣୁ ସେ ଖାଦ୍ୟ କରେନି। ତେବେ ଗୁରୁ ଭକ୍ତି ଥାଏ। ତେଣୁ ଆମର ଗୋଟେ ବ୍ୟକ୍ତିଗତ ଜିନିଷକୁ ଆମେ ଧ୍ୱଂସ କରିପାରୁନୁ। ସେଇ ସକାଶେ ଆମେ ଅଭାବ କରୁଛୁ, ଘରେ ଅଶାନ୍ତି ଭୋଗ କରୁଛୁ, ସଦାବେଳେ ଆମେ ବିଦ୍ରୋହ ଜଣାଉଛୁ, ମିଛରେ ଏଠି କହୁଛୁ ଆମେ ସବୁ ଗୁରୁ ଭକ୍ତ ଭଲ ପାଇବା। ଭଲ ପାଇବା ଅଛି ନାହିଁ, ଭଲ ପାଇବା ଅଛି, ସଂଘରେ ଅଛି, ମୁଁ ମନା କରୁନି। ତେବେ ଆମର କର୍ତ୍ତବ୍ୟ କ'ଣ? ଗୋଟେ କଥା କହିବି, ଆମେ ଯେବେ ପ୍ରକୃତରେ ଗୁରୁ ଭକ୍ତ ଗୁରୁ ପାଖକୁ ଆମର ମନ ଧାବିତ ହୁଏ, ସେତେବେଳେ କ'ଣ ହୁଅନ୍ତି ନା, ଆମର ଗୋଟେ ପୂର୍ବ ସଂସ୍କାର କୁସଂସ୍କାର ସବୁ ଅଛି। ତେଣୁ ଗୁରୁଙ୍କୁ ଯେବେ ଜାବୁଡ଼ି ଧରିବ, ସେ ବିପଦଟାକୁ ଧରେଇଦେବେ, ବାଧା ବିଘ୍ନ ବିପଦ ତୁମେ ଦେଇଦେବେ। କେମିତି ଦେବେ?
ହେଉଛି ଅନୁକୂଳ ଚନ୍ଦ୍ରଙ୍କ ଗୀତ। ସେ ପ୍ରଥମେ କହିଥିଲେ, ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର କହିବା ଯେପରି ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଅବଗତ ନତକରେ ନତମସ୍ତକ ହୋଇ ମା ମୋର, ଜନନୀ ମୋର କହି ମୋ, ତେବେ ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର କହିବା ଯେଉଁଥିରେ ନତମସ୍ତକ ହୋଇ ଯେଉଁମାନେ ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି, ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ।
11ଟି ମୁଁ ଦେଖୁଥିଲି ସଂଘର ସଂଘସେବୀମାନେ, ଆଉ ଯେଉଁ ପାଳି ତାଲିକା ଅଛି 11 ମାସ ରହୁଛି, ଶେଷ 12 ମାସରେ 12 ବର୍ଷ। କିନ୍ତୁ ଏଠି ଉପସ୍ଥାନ ଦେଖିଲେ ଟିକେ ହତାଶିଆ ଲାଗୁଛି। ମାନେ 11ଟା ଠାକୁର କହିଛନ୍ତି ଗୋଟେ ଅନ୍ତତଃ 3 ଜଣ ହେଲେ ଗୋଟେ ସଂଘ ଗଠନ କରିବ। ତେଣୁ ଯଦି 11ଟା ସଂଘ ଅଛି, ଅତି କମରେ ତ 33 ଜଣ ଭାଇ ହେବା କଥା। 33 ଜଣ ଭାଇ ଆଉ 33 ଜଣ ମା ଯଦି ବି ହୁଅନ୍ତି, ଗୃହସ୍ଥ ହିସାବରେ ମା ବି 33 ଜଣ ରହିଥିବେ, ତାହେଲେ ସେଇ ଅନୁପାତ ଯଥେଷ୍ଟ କମ ଲାଗୁଛି। ତେଣୁ ସେଇ ହିସାବରେ ଟିକେ ଭାଇ ମାନେ ମା ମାନଙ୍କୁ ମଧ୍ୟ ସଚେତନ ରହିବେ ଟିକେ। ମାନେ ଏଇଟା ନିଜ କାମ ନୁହେଁ, ଆମେ ଯୋଉଟା ସଂସାର ଘର ସଂସାର କରୁଛନ୍ତି, ମୁଁ ଆଉ ମୋର ଏଇଟାକୁ ବିନାଶ କରିକି ଯେମିତି ଭାଇ କହୁଥିଲେ, ତୁମର ଆଉ ଆପଣଙ୍କର ଆଉ ଆପଣଙ୍କର ସବୁ, ମୋର ମୋର କିଛି ନାହିଁ। ତେଣୁ ସେଇ ହିସାବରେ ଯଦି ହବ ତାହେଲେ ଠାକୁରଙ୍କର ଯୋଉ ଭାଇ କହିଲେ ସପ୍ତ ବିଧାନରେ ଏଇଟା ଗୋଟେ ଅଙ୍ଗ। ତେଣୁ ଯଦି ଆମେ ପ୍ରକୃତ ତାଙ୍କର ଶରଣାଗତ, ତାହେଲେ ତାଙ୍କର ଆଦେଶକୁ ତ ଅବଶ୍ୟ ହିଁ ପାଳନ କରିବା କଥା। ତେଣୁ ଆମ ସଂସାର ଯେତେବେଳେ କରୁଛନ୍ତି, ତାପରେ ପାଳି ତାଲିକାଟା ମଧ୍ୟ ବର୍ଷ ଆରମ୍ଭରୁ ଭାଇ ଆମର ସର୍କୁଲେଟ୍ କରିଦେଉଛନ୍ତି। ତେଣୁ ସେଇ ହିସାବରେ ଆମର ଯାହା ବି ସାଂସାରିକ ଅନ୍ୟାନ୍ୟ ରହୁଛି, ଏନଗେଜମେଣ୍ଟ ରହୁଛି, ତାକୁ ସେଇ ହିସାବରେ ସଜାଡ଼ି ନେବା, ଯେମିତି ଆମେ ଫ୍ରି ରହିବା ପୂର୍ଣ୍ଣମାସୀ ସଂଘରେ। ଆଉ ସେଇଟା କରିବା ଯେ ଯୋଉ ପାଳି ନିମନ୍ତ୍ରଣ କରୁଛନ୍ତି, ପାଳିଆ ଯିଏ ସେ ତ ଆଗ୍ରହ ସହିତ ଅପେକ୍ଷା କରୁଛନ୍ତି ଆପଣମାନଙ୍କର ଇଏ କରିବା ପାଇଁ କି 6 ଜଣ ଭାଇମାନେ ଅଛନ୍ତି ଅପେକ୍ଷା କରୁଛନ୍ତି। ସର୍ବୋପରି ସ୍ୱୟଂ ଠାକୁର ମଧ୍ୟ ଅପେକ୍ଷା କରିଛନ୍ତି ଆପଣମାନଙ୍କର ସମସ୍ତଙ୍କର ମୁଖ ଦର୍ଶନ କରିବା ପାଇଁ। ଏଇ ଭାବଟା ଆସୁ, ଆମେ ସେଇ ହିସାବରେ ଠାକୁରଙ୍କର ଦର୍ଶନ କରିବା ପାଇଁ, ମାନେ ଯେମିତି କହନ୍ତି ରଥଯାତ୍ରାରେ ଗୋଟେ ଅନ୍ଧ ସେ ବୁଲୁଥିଲା ଇଏ ଦେଖିବା ପାଇଁ ରଥ ଆଗକୁ, ସମସ୍ତେ କହିଲେ ତୁ ତ ଅନ୍ଧ, ତୁ କଣ ଏତେ ବ୍ୟସ୍ତ ହଉଛୁ ଭିତରେ ଦେଖିବା ପାଇଁ? କହିଲେ ମୁଁ ଠାକୁରଙ୍କୁ ଦେଖିବା ପାଇଁ ନୁହେଁ, ଠାକୁରଙ୍କ ଦୃଷ୍ଟିଟା ମୋ ଉପରେ ପଡ଼ିଯିବ, ସେଇଥିପାଇଁ ମୁଁ ଆଗକୁ ଯିବା ପାଇଁ ଚେଷ୍ଟା କରୁଛି। ତେଣୁ ସଂଘରେ ଆସିଲେ ଆମେ ଠାକୁରଙ୍କୁ ଦେଖିବା ଅପେକ୍ଷା ଠାକୁରଙ୍କର ଦୃଷ୍ଟିଟା ଆମ ଉପରେ ପଡ଼ିଯିବ। ଏଇ ହିସାବରେ ଆମେ ଆସନ୍ତୁ ସମସ୍ତେ ଏକାଠି ହେବା। ମାସିକ ସଂଘାଧିବେଶନର ପରବର୍ତ୍ତୀ ଅଧିବେଶନ 200ତମ ଅଧିବେଶନ ପାଇଁ ଆମେ ଗୋପପୁର ସାରସ୍ୱତ ସଂଘ ତରଫରୁ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କୁ ସାଦର ନିମନ୍ତ୍ରଣ ଜଣାଇଛୁ। ତା ସହିତ ଏଇ ପୌର୍ଣ୍ଣମାସିକ ସଂଘର ସମସ୍ତ ଗୁରୁ ଭାଇ ମା ମାନଙ୍କୁ ତାଙ୍କ ପିଲାମାନଙ୍କ ସହିତ ସପରିବାରେ ସେଇ ଅଧିବେଶନ ହେବ ଆମର କଦମକଣ୍ଟା ବିଭାଗୀୟ ସାରସ୍ୱତ ଆଶ୍ରମରେ ଆଗାମୀ ମାର୍ଚ୍ଚ 14, 15, 14 ତାରିଖ ଅଧିବାସ, 15 ତାରିଖ ହେବ ସଂଘାଧିବେଶନ। ସେଥିରେ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ସେଥିରେ ସଂଘାଧିବେଶନ ଯୋଗଦାନ କରିକି ଆମମାନଙ୍କୁ ଆପଣଙ୍କର ସେବା କରିବାର ସୁଯୋଗ ପ୍ରଦାନ କରିବେ। ଜୟ ଗୁରୁ।
ଶ୍ରୀ ଶ୍ରୀ ପରମ ପ୍ରେମମୟ ଠାକୁର ମହାରାଜ ପ୍ରଣାମ। ଠାକୁରେ, ଆମେ ଆଜି ସଂଘ ନିମନ୍ତ୍ରଣ କରିଥିଲୁ। ସଂଘରେ ଠାକୁର ବହୁ ଦୋଷ ତ୍ରୁଟି ଆମର ରହିଛି। ଗୁରୁ ଭାଇମାନେ ଆସିଛନ୍ତି, ଗୁରୁ ମା ମାନେ ଆସିଛନ୍ତି, ବହୁ ଦୋଷ ତ୍ରୁଟି ଆମର ରହିଛି, କ୍ଷମା କରିବେ। ଆମର ତ ସଭାପତି ରହୁନାହାନ୍ତି ବି, ନିମନ୍ତ୍ରଣ କଲାବେଳେ ନଥିଲେ, ଏବେ ବି ପଳେଇଲେ ଅଧାରୁ। ତେଣୁ କ'ଣ କରିବା, ଆମେ ତ ଜାଣିନୁ ବିଶେଷ, ତେଣୁ ବହୁ ଦୋଷ ତ୍ରୁଟି ରହିଛି। ତେଣୁ ସଂଘ ତଳ ଥିଲା ସଭାପତିଙ୍କି, ଜିଲ୍ଲା ସଦସ୍ୟ, ସଂଘର ସଭାପତି, ସମ୍ପାଦକ ଭାଇ ମା ମାନଙ୍କୁ ମୁଁ କ୍ଷମା ପ୍ରାର୍ଥନା ମାଗୁଛି। ଆପଣ କ୍ଷମା କରି ଆମକୁ ନିଜ ଗୁଣରେ। ଜୟ।
ଦୟାମୟ ଶ୍ରୀ ଚରଣେ ଏହି ନିବେଦନ, ନିରନ୍ତର ତବ ନାମ କରିବି ସ୍ମରଣ। ଦୟାମୟ ଶ୍ରୀ ଚରଣେ ଏହି ନିବେଦନ, ନିରନ୍ତର ତବ ନାମ କରିବି ସ୍ମରଣ।
जगन्मयी माता की, आचार्य शंकर की, श्रीमान गौरांग महाप्रभु की, सनातन धर्म की,